କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଓଢ଼ଙ୍ଗ ଗ୍ରାମର ପାଟଣପଡ଼ାଠାରେ ସରସ୍ୱତୀ ପୂଜା ସହିତ ଚତୁର୍ଥ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତ ଓଢ଼ଙ୍ଗ ପାଟଣପଡ଼ା ପୂଜା ମଣ୍ଡପରୁ ସିଧାସଳଖ ଆମ ରିପୋର୍ଟର ସୂଚନା ଦେଉଛନ୍ତି।
ଓଡ଼ଙ୍ଗ ଗ୍ରାମର ସରସ୍ୱତୀ ପୂଜା ମଣ୍ଡପରେ ଆଉ ଏଇ ପଟଣାପଡ଼ା, ଓଡ଼ଙ୍ଗ ଗ୍ରାମର ପଟଣାପଡ଼ା ମଣ୍ଡପ ପାଖରେ ଅଛୁ। ଏଠି ଆମ ସହିତ କିଛି କର୍ମକର୍ତ୍ତା ମଧ୍ୟ ଅନୁଷ୍ଠାନ ଯୋଡ଼ି ହେଇଛନ୍ତି। ସେମାନଙ୍କର କାଲି ସଂକୀର୍ତ୍ତନ, ନଗର କୀର୍ତ୍ତନ କାର୍ଯ୍ୟକ୍ରମ ହେଇଥିଲା, ତାଙ୍କ ମୁହଁରୁ ଶୁଣିବା।
ଆରମ୍ଭ ହେଇଥିଲା, ଆମେମାନେ ସବୁ କରୁଥିଲୁ। ଏବେ 22 ବର୍ଷ ହେଲା ପୂଜା ଆରମ୍ଭ ଚାଲିଛି କ୍ରମାଗତ। ତେଣୁ ଏବେ ଆମ ପିଲାମାନେ ସବୁ ତାକୁ ଚଳାଇ ନେଉଛନ୍ତି।
ଆଉ କିଛି କର୍ମକର୍ତ୍ତା ଆମ ସହିତ ଯୋଡ଼ି ହେଇଛନ୍ତି ଅନୁଷ୍ଠାନ।
ସେଠୁ ଆରମ୍ଭ ହେଲାଣି। ଆଉ ଆଗେ ସବୁ ଆମର ବୟସ୍କ ମୁରବୀମାନେ କରୁଥିଲେ, କିନ୍ତୁ ସେମାନେ ଯେତେବେଳେ ତାଙ୍କ ଦାୟିତ୍ୱ ହସ୍ତାନ୍ତର କଲେ, ବର୍ତ୍ତମାନ ଆମର ସବୁ ଛୋଟ ଛୋଟ ପିଲାମାନେ ନେଇକରି, ଯୁବକ ସଂଘ ନେଇକରି ପୂଜାକୁ କ'ଣ କରୁଛନ୍ତି, ସୁଚାରୁ ରୂପେ ଚଳାଉଛନ୍ତି।
ସିଏ କହିବେ।
ଏଇଟା ଆମର 2000 ମସିହାରୁ ହେଉଥିଲା। ଆମେ ବୟସ୍କ ଲୋକମାନେ ଆମ ସେତେବେଳେ କରୁଥିଲେ। ଆମେ ଏବେ ପିଲାମାନେ ଦାୟିତ୍ୱ ନେଇଛୁ। ଏବେ ଯେଉଁ କରୋନା ମହାମାରୀ ଚାଲିଛି, ତା'ର ଗାଇଡ଼ଲାଇନ୍ ପାଳନ କରିକି ଆମେ ପୂଜା ଚାଲିଛି ଆମର। ଯେମିତି ମାସ୍କ ପିନ୍ଧା ହେଉଛି, ସାନିଟାଇଜର, ସାମାଜିକ ଦୂରତା। ତେଣୁ ଆମେ ଏମିତି
ସାମାଜିକ ଦୂରତା ବଜାୟ ରଖି କାର୍ଯ୍ୟକ୍ରମ ଚାଲୁ ରହିଛି।
ଯେ ଏ ମହାମାରୀ କେମିତି ଦେଶରୁ ହଟିଯାଉ, ପୁଣି ଆମର ଯେମିତି ଆଗରୁ ହେଉଥିଲା ପୂଜା, ଯେମିତି ଧୁମଧାମରେ ପାଳନ ହେଉଥିଲା, ପୁଣି ଆଗ ବର୍ଷକୁ ହେବ।
ଆଉ ପ୍ରଥମ ଗୋଟିଏ ବର୍ଷ ଆସିଥିଲି, ବର୍ଷେ ଖଣ୍ଡେ ଆଉ ଆସିପାରିଲିନି। ତାପରେ ଯାଇକି 6 ବର୍ଷ 7 ବର୍ଷ ହେବ ଆସିଛି ଅନୁଷ୍ଠାନ। କିନ୍ତୁ ବହୁତ ଖୁସି ଲାଗୁଛି, ଏ ଅନୁଷ୍ଠାନ ସମସ୍ତେ ମିଳିତ ଭାବରେ ସହଯୋଗ କରୁଛନ୍ତି। ଆଉ ମୁଁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ କି ସରସ୍ୱତୀ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ସେମିତି ଦୀର୍ଘତର ହଉ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉ।
ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତର ଓଡ଼ଙ୍ଗ ଗ୍ରାମ ପଟଣାପଡ଼ା ପୂଜା ମଣ୍ଡପରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ।
ମାର୍ଶାଘାଇରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।